ହଠାତ୍ ଜଣେ ମା ଶୋଇଥିବା ଅବସ୍ଥାରୁ ଉଠି ଚିତ୍କାର କରୁଛନ୍ତି। ସେତେବେଳକୁ ରାତି ପ୍ରାୟ 1। କାନ୍ଦି କାନ୍ଦି ପାଗଳଙ୍କ ଭଳି ବୁଲୁଛନ୍ତି ଚାରିଆଡ଼, ଖୋଜୁଛନ୍ତି ତାଙ୍କ ଗର୍ଭରୁ ଜନ୍ମ ହୋଇଥିବା 2 ମାସର ଶିଶୁପୁତ୍ରକୁ। ଆଶ୍ଚର୍ଯ୍ୟ, କୁଆଡ଼େ ଗଲା ଛୁଆ? ପରିବାରର ସମସ୍ତେ ଉଠି ଦେଖିଲେ ପୁଅର ମସୁରୀ ଖାଲି ପଡ଼ିଛି। ସବୁ ଅଛି, ହେଲେ ପୁଅ ନାହିଁ। ଦାଣ୍ଡ ବାଡ଼ି ସବୁଆଡ଼ ଖୋଜି ଚାଲିଲେ ସମସ୍ତେ। ରାତିର ଅନ୍ଧାର ଯେମିତି ରାକ୍ଷସ ଭଳି ଅନୁଭବ ହେଉଥିଲା ଏଇ ପରିବାର ଲୋକଙ୍କୁ। କୁଆଡ଼େ ଗଲା ତାଙ୍କର କଅଁଳ ପିଲା? କାହା ଦେହରେ ଯେମିତି ରକ୍ତ ନଥିଲା। ବହୁତ ଖୋଜାଖୋଜି ପରେ କେହି ଜଣେ ଦେଖିଲେ ବାଡ଼ିପଟ କୂଅରେ ଏକ ଅଖା ଭାସୁଛି। କୂଅକୁ ଅଖା କେମିତି ଗଲା, ଏ ପ୍ରଶ୍ନର ଉତ୍ତର କିନ୍ତୁ କାହା ପାଖରେ ନଥିଲା। ଗାଁ ସାରା ଲୋକ ହାଁ ହାଁ ହୋଇ ଉଠି ବସିଲେ। ସଙ୍ଗେ ସଙ୍ଗେ ଘଟଣା ହାଲ୍ଲା ହୋଇଯିବା ପରେ ଗାଁ ଲୋକ ହିଁ ପୋଲିସକୁ ଖବର ଦେଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ କୂଅ ଭିତରୁ ଅଖା ବାହାର କଲେ, ଆଉ ଅଖା ଭିତରେ ଥିଲା ମୃତ ଶିଶୁର ଶବ। ମାନନ୍ତୁ, କଲେଜା ଫାଟି ଯାଉଥିଲା ପରିବାର ଲୋକଙ୍କର। ଗାଁ ଲୋକ ବି ନୀରବ ହୋଇଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗ୍ରାମରେ ଏହି ହୃଦୟ ବିଦାରକ ଦୃଶ୍ୟକୁ ନେଇ ଚର୍ଚ୍ଚା ଜୋର ଚାଲିଛି। କାନପୁର ଗ୍ରାମର ଚିକୁ ପରିଡ଼ା ପାଟକୁରା ଥାନା ଖମଗାଁ ବିନ୍ଧା ଗ୍ରାମର ଲକ୍ଷ୍ମୀପ୍ରିୟାଙ୍କୁ ଏଇ 3 ବର୍ଷ ତଳେ ହିଁ ପ୍ରେମ ବିବାହ କରିଥିଲେ। ଖୁସିରେ ଚାଲିଥିଲା ସବୁକିଛି। ଦମ୍ପତିଙ୍କର 2 ମାସ ତଳେ ହିଁ ଶିଶୁପୁତ୍ରଟିଏ ଜନ୍ମ ହୋଇଛି। ପରିବାରରେ ସମସ୍ତେ ଖୁସି ଥିଲେ, ହେଲେ କେବଳ ଖୁସି ନଥିଲେ ଜଣେ, ସେ ହେଉଛନ୍ତି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ମା ଲକ୍ଷ୍ମୀପ୍ରିୟା। କାହିଁକି ଖୁସି ନଥିଲେ ଲକ୍ଷ୍ମୀପ୍ରିୟା, ତାର ତଦନ୍ତ ଚାଲିଛି। ତାର ଉତ୍ତର ଆମେ ବି ପାଇନୁ। ଲକ୍ଷ୍ମୀପ୍ରିୟା ଏଇ 2 ମାସର ପୁଅକୁ ଛାଡ଼ି ବାପ ଘରକୁ ଥରେ ଚାଲି ବି ଯାଇଥିଲେ। ନୂଆବର୍ଷରେ ପୁଣି ଘରକୁ ଫେରିଥିଲେ। 3 ଦିନ ତଳେ ହିଁ ଲକ୍ଷ୍ମୀପ୍ରିୟାଙ୍କ ଭିଣୋଇ ଲକ୍ଷ୍ମୀପ୍ରିୟାଙ୍କୁ ନେଇଥିଲେ, ପୁଣି ପରେ ଆଣି ଛାଡ଼ି ଦେଇ ଯାଇଥିଲେ ଶାଶୁଘରେ। ହେଲେ ଲକ୍ଷ୍ମୀପ୍ରିୟାଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ଦେଖିଥିଲେ ପରିବାର ଲୋକେ। କ'ଣ ପରିବର୍ତ୍ତନ ଦେଖିଥିଲେ, ଆମ ରିପୋର୍ଟର ପଚାରିଥିଲେ ତାଙ୍କ ପରିବାର ଲୋକଙ୍କୁ। କିନ୍ତୁ ସେଦିନ ରାତି 1ଟାରେ ହଠାତ୍ ପାଟି କରି ଉଠିଥିଲେ ଲକ୍ଷ୍ମୀପ୍ରିୟା, ମୋ ପୁଅ ନାହିଁ। ସକାଳକୁ ସବୁକିଛି କିନ୍ତୁ ସରିଯାଇଥିଲା। 2 ମାସର ପୁଅକୁ ଜନ୍ମ କଲା ମା ହିଁ କୂଅରେ ଫିଙ୍ଗି ଦେଇଛି ବୋଲି ଅଭିଯୋଗ ଆଣିଥିଲେ ପୁଅର ବଡ଼ ବାପା। ଏହି ଖବର ଜାଣିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏତେ କୁନି ପିଲାକୁ କାହିଁକି ମାରିଦେଲା ମା? ମୃତ ଶିଶୁ ପୁଅର ବଡ଼ ବାପା ଲିପୁଙ୍କ ଅଭିଯୋଗ ଅନୁସାରେ ପୁତ୍ରହନ୍ତା ମାକୁ ଅଟକ ରଖି ତଦନ୍ତ ଜାରି ରଖିଛି ମାର୍ଶାଘାଇ ପୋଲିସ। କ'ଣ ହୋଇପାରେ ପ୍ରକୃତ ଘଟଣା? ମା କ'ଣ ସତରେ ମାରିପାରେ ନିଜ ଜନ୍ମକଲା ସନ୍ତାନକୁ? ମା ଏଭଳି କରିଛି ନା ଅଭିଯୋଗ ମିଛ? ଏସବୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ ପଚରା ଉଚରା ଜାରି ରଖିଛି।
ବୋଉ ସେ ସେକରେ ଶୋଇଥିଲା, ମଝିରେ ସେ ନାତି ମସୁରୀ ତଳେ ଶୋଇଛି। ସେଇଠୁ ମୋ ସାନ ପୁଅ ଉଠିକି ପୁରା ପାଗଳ ହେଇକି ଉଠିକି ସେ ବଡ଼ ପୁଅକୁ ଡାକିକି ନେଇ ସାଡ଼େ ଖୋଜାଖୋଜି କରୁଛି। ହେଲୁ ନନା, ମୋ ପୁଅ କିଏ ନେଇଗଲାଣି, ନନା, ମୋ ପୁଅ କିଏ ନେଇଗଲାଣି। ସିଏ ସେଇଠୁ ଖୋଜାଖୋଜି ଯାଇଛନ୍ତି ଖୋଜିବାକୁ। ସେଇଠୁ ଆକୁ ଆକୁ ପଚାରିଲା ବେଳକୁ ଇଏ କହିଲା, ନାଇଁ, ମୁଁ ଦେଖିନି। ମୁଁ ବାପ ମୁଣ୍ଡ ବାଡ଼େଇକି କାନ୍ଦୁଛି, ଖୋଜାଖୋଜି ଆଡ଼େ ସାଡ଼େ ଏମିତି ଖୋଜୁଛି, ରାତିରେ ଟର୍ଚ୍ଚ ମାରିକି। ମୁଁ କ'ଣ କରିବି ବାପ? ମୁଁ କ'ଣ ଭୁଲ ଅଛି? ମୁଁ ଯେତେବେଳେ ଅଇନି କରେ, ମୁଁ ଆଣି ମୋ ପାଖରେ ଶୁଆଏ।
କୋଉଠି ପାଇଲ? କୋଉଠି ପାଇଲ ପୁଅକୁ?
ସେ ପୁଅକୁ କ'ଣ ସେ ଯୋଉ କୁଣ୍ଡ କ'ଣ ଦେଖୁଛନ୍ତି, ସେ କୁଣ୍ଡରେ।
ପୁଅ ବାହାର ଲୋକ ଯିଏ ନେଲା, ସେ ତ ନେଇଥିଲା ଖଡ଼ ଖଡ଼ ଧଡ଼ ଧଡ଼ ଆମକୁ ସବୁ ଶୁଖିଥାନ୍ତା। ଆଉ କିଛି ଆମେ ଜାଣିପାରିଲୁନି। ପୁଅ ଉଠି ପଳେଇଲା, ଆ ଦେହରେ କିଛି ଅଛି। ଆଉ ତାକୁ ଯେତେବେଳେ ଧମକା ଧମକି କରି ପଚରା ପଚରି ସୋଦାସୋଦି କରିଛୁ ଯେ ପୋଲିସ ବାଲା ଆଉଛି ଆଉ ପୋଲିସ ବାନ୍ଧିକି ନେବ, ପୋଲିସ ଆଗରେ ସବୁ କହିବୁ, ଇଏ କରିବୁ। ତାପରେ ସେ ମାନିଲା ଯେ ହଁ, ମୁଁ ମାରିଦେଇଛି ଆଉ ମୁଁ ପକେଇ ଦେଇଛି। କେଉଁଠି ପକେଇଛୁ? ନା ଟାଙ୍କିରେ ପକେଇଛି। କାହା ଟାଙ୍କିରେ? ଟାଙ୍କି ସେଠୁ କହିଦେଲା ଯେ ସେ ଅମୁକ ଲୋକ ଟାଙ୍କିରେ ମୁଁ ପକେଇଛି ବୋଲି। ସେଠୁ ଗଲା, ଟାଙ୍କିରେ ଦେଖିଲା ବେଳକୁ, ଆମେ ଡାଙ୍ଗ ମାରିକି ଦେଖିଲା ବେଳକୁ ପୁଅ ପାଦ ଦେଖାଗଲା। ତାପରେ ଆମେ ପୋଲିସ ବାଲା ଡାକିକିରି ପୋଲିସ ହାତରେ ଇଏ କଲୁ।
ରାତିରେ ଆମେ ସମୟ ଗ୍ରାମବାସୀ ସନ୍ଦେହ କଲୁ ଯେ ସେ ମାନେ ଯେଉଁ ଚୋରି ସନ୍ଦେହ କରି ପୋଲିସରେ ଏଫଆଇଆର୍ ଦିଆହେଲା। ପୋଲିସ ବି ଆସିଲେ, ଆମେ ସମସ୍ତେ ଖୋଜାଖୋଜି କଲୁ, କିନ୍ତୁ କିଛି ମିଳିଲାନି। କିନ୍ତୁ ସକାଳେ ତାଙ୍କ ସ୍ତ୍ରୀ ନିଜେ ମାନିଲେ ଯେ କୂଅ ଭିତରେ ସେ ଏଇ ଅଖାରେ ପୂରେଇକିରି ପକାଇ ଦେଇଛନ୍ତି। ଆମେ ଦାବି କରୁଛୁ ଦୋଷୀକୁ ଦଣ୍ଡ ମିଳୁ।
ଉଚିତ ଦଣ୍ଡ ମିଳୁ, ଦଣ୍ଡ ମିଳୁ ଖାଲି କହିଲେ ହେବନି, ଉଚିତ ଦଣ୍ଡ ମିଳୁ। ଆଉ ତାଙ୍କ ଭେଣେଇଙ୍କର ଯଦି ସମ୍ପୃକ୍ତି ଅଛି, ତାଙ୍କ ମୋବାଇଲ ଫୋବାଇଲ ଚେକ୍ କରି ତାଙ୍କୁ ଇଏ କରାଯାଉ।
ଘଟଣା 12ଟା 12:30ରୁ ପୁଅ ଉଠିଲା, ଖାଇଲା। 12:30ରୁ 2:30 ଭିତରେ ଘଟଣା ଘଟିଛି। ତାପରେ ପଚରା ପଚରି କଲେ, ପଣ୍ଡା ସାର୍ଙ୍କଠୁ ଥାନାକୁ ଆଇଲୁ, ସାର୍ଙ୍କୁ ନେଇକି ଗଲୁ, ସାର୍ଙ୍କୁ ପଚାରିଲୁ, ସାର୍ ବି ପଚାରିଲେ, କିଛି ଉଣ୍ଡାଳିଲେ, କିଛି ପାଇଲେନି। ସେଇଠୁ ତାପରେ ସକାଳୁ ସକାଳୁ ସେ ଜଣ ଆମର ସେ ଦାଦା ଜଣେ ହେବେ, ସେ ତାଙ୍କୁ କହିଲା ଯେ ମୁଁ ଏଇଠି କୂଅ ଭିତରେ ମୋ ପୁଅ ପଡ଼ିଛି। ତାପରେ ଦେଖିଲେ, ଦେଖିଲା ବେଳକୁ ତଥାପି ସେଇଠୁ ମାନିଲାନି, କହିଲା ନାଇଁ ମୁଁ ମାରିନି, ଘର ଲୋକ ମାରି ଦେଇଛନ୍ତି। ତାପରେ କହିଲା ହଁ ମୁଁ ମାରିଛି, ମୁଁ ସହିପାରିଲିନି, କ୍ଷୀର ଦେଇପାରିଲିନି, ବିନ୍ଧିଲା ବୋଲି ସେଥିପାଇଁ ମାରିଦେଲି। ଏହା ଦାବି କରୁଛି ଗୋଟେ ଉଚିତ ନ୍ୟାୟ ମିଳୁ। ଆଉ ଏଭଳିଆ ମାଆକୁ ଆଉ କ'ଣ କହିପାରିବି, ଯିଏକି ନିଜ ଛୁଆକୁ ମାରିବା ପାଇଁ ପ୍ରସ୍ତୁତ ହେଉଛି, ଏମିତି କରିଦେଉଛି, ଆଉ ମୁଁ ତାକୁ କ'ଣ କହିପାରିବି?
ମାର୍ଶାଘାଇରୁ ଆମ ପ୍ରତିନିଧି ସରୋଜ ପରିଡ଼ା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏ ଘଟଣାରେ କରାଯାଉଥିବା ଅଭିଯୋଗ ଯଦି ସତ, ମାଟି ଏମିତି କରିବା ପୂର୍ବରୁ ତାର ହାତ ଥରିଥିବ ତ ନିଶ୍ଚୟ। ତାର ମମତା ତାକୁ ଅଟକାଇଥିବ ବାରମ୍ବାର। ପିଲାଟି କେତେ ବିଶ୍ୱାସରେ ମା କୋଳରେ ଲାଖି ରହିଥିବ ନା କୂଅରେ ଫିଙ୍ଗା ଯିବା ପୂର୍ବରୁ। ତେବେ ଏମିତି ଘଟଣା କାହିଁକି ଘଟୁଛି? କେବେ ଆଉ କେମିତି ବନ୍ଦ ହେବ ଏସବୁ? ମା ଶବ୍ଦରେ କଳଙ୍କ ଲଗାଉଥିବା ସବୁ ମହିଳାଙ୍କୁ ଆପଣମାନେ କ'ଣ କହିବାକୁ ଚାହିଁବେ? ଯଦି କୌଣସି ଛୋଟ ପିଲାର ମାର ମାନସିକ ସ୍ଥିତି ଠିକ୍ ନାହିଁ, ସମଗ୍ର ପରିବାର କରୁଥିଲେ କ'ଣ? ଏସବୁ ଦ୍ୱନ୍ଦ୍ୱ ଉପରୁ ସେତେବେଳେ ହିଁ ଉଠିବ ପରଦା, ଯେତେବେଳେ ପୋଲିସ ତାର ତଦନ୍ତ ଶେଷ କରିବ। ଏ ଭିଡ଼ିଓ ଦେଖିବା ପରେ, ଏ ଘଟଣା ଜାଣିବା ପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଏ ଘଟଣାଟି ସତ, ତେବେ ସେଭଳି ମା ପାଇଁ କ'ଣ କହିବାକୁ ଚାହିଁବେ? ଏଭଳି ମାନସିକତା ରଖୁଥିବା ମାଆମାନଙ୍କ ପାଇଁ କ'ଣ ଲେଖିବାକୁ ଚାହିଁବେ? ମୋବାଇଲ ଉଠାନ୍ତୁ, ତୁରନ୍ତ ଲେଖନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।